ବାବୁଶାନ୍ ପ୍ରକୃତିଙ୍କ ପ୍ରେମ ନାଟକ। ପ୍ରକୃତିଙ୍କ ପାଇଁ ହାତ କାଟିଥିଲେ ବାବୁଶାନ୍। ଦିନେ ହୋଇଥିଲା ଶୁଟିଂ ବନ୍ଦ। ପ୍ରେମରେ ଉବୁଟୁବୁ ପ୍ରକୃତି ବାବୁଶାନ୍। ଶୁଣନ୍ତୁ ପ୍ରେମମ୍ ଭିତରେ ପ୍ରେମର ନାଟକ।
ମୋ ପରିବାର ଧ୍ୱଂସ କରିଛି ଇଏ। ପାଗଳ ହେଇଯାଇଛନ୍ତି।
ଏଇଟା ହଉଛି ପ୍ରକୃତି ମିଶ୍ର, ପ୍ରେମମ୍ ସିନେମା ପ୍ରେମ କରୁଛି ବାବୁଶାନ୍ ମହାନ୍ତି ସାଙ୍ଗରେ।
ଲୁଚାଛପା ପ୍ରେମ ରାସ୍ତାରେ ଧରା ପଡ଼ିଗଲା। ପ୍ରେମମର ରିଲ୍ ଲଭ୍ ସତରେ କ'ଣ ରିଅଲ ଲଭ୍? ଏବେ ବାବୁଶାନଙ୍କ ପରକୀୟା ପ୍ରୀତି ପ୍ରକୃତିଙ୍କ ସହ ରିଲେସନ ସମ୍ପର୍କରେ ଆସିଛି ଆହୁରି ଏକ ରୋଚକ ତଥ୍ୟ। ଫିଲ୍ମ ପ୍ରେମମର ସୁଟିଂ ସେଟ୍ରେ ବାବୁଶାନଙ୍କ ପ୍ରେମ ନାଟକ ଦେଇଥିଲା ଟେନସନ୍। ପ୍ରକୃତିଙ୍କ ପାଇଁ ସେ ହାତ କାଟି ଦେଇ ରକ୍ତ ବାହାର କରିଥିଲେ ବାବୁଶାନ୍। ଏମିତି ଉନ୍ମାଦୀୟ ପ୍ରେମର ନାଟକ କରିଥିଲେ ଯେ ବାଧ୍ୟ ହୋଇ ସୁଟିଂକୁ ବନ୍ଦ କରାଯାଇଥିଲା। ବାରିପଦା ନିକଟରେ ଏକ ଲୋକେସନରେ ଏହି ସୁଟିଂ ଚାଲିଥିଲା। ବାବୁଶାନ୍ ଓ ପ୍ରକୃତିଙ୍କ ରିଅଲ ସିନ୍ଟା ବଡ଼ ଅଡୁଆ ହୋଇଥିଲା। ନାମ ଗୋପନ ରଖିବାକୁ ଅନୁରୋଧ କରି ପ୍ରେମମର ଜଣେ ସହକଳାକାର ନ୍ୟୁଜ୍ ସେଭେନକୁ ଏହା କହିଛନ୍ତି। ସେ କହିଛନ୍ତି, ବାବୁଶାନ୍ ଓ ପ୍ରକୃତିଙ୍କ ପ୍ରେମ ନାଟକରେ ସୁଟିଂ ସେଟ୍ରେ କୋ ଆର୍ଟିଷ୍ଟଙ୍କ ଠାରୁ ଡିରେକ୍ଟର, ପ୍ରଡ୍ୟୁସର ସମସ୍ତେ ଟେନସନ୍ ହୋଇଯାଇଥିଲେ। ଶେଷରେ ମା ଅପରାଜିତା ଓ ପତ୍ନୀ ତୃପ୍ତିଙ୍କ ପାଖକୁ ସୁଟିଂ ସେଟ୍ରୁ ଫୋନ୍ ଆସିଥିଲା। ବୋହୂକୁ ଧରି ଅପରାଜିତା ସୁଟିଂ ସେଟ୍ରେ ପହଞ୍ଚିଥିଲେ। ସେତେବେଳକୁ ଦିନେ ସୁଟିଂ ବନ୍ଦ ହୋଇସାରିଥିଲା। ସ୍ପଟରେ ସମାଧାନ ହେଲା। ଏଭଳି ନାଟକ ନ କରିବାକୁ ବାବୁଶାନଙ୍କୁ ବୁଝାଇଥିଲେ ମା ଓ ପତ୍ନୀ। ପ୍ରକୃତି ମିଶ୍ରଙ୍କୁ ବି ବେଶ୍ କଡ଼ା କରି ତାଗିଦ କରିଥିଲେ। କିନ୍ତୁ ବଦଳି ନଥିଲା ଷ୍ଟାରଙ୍କ ମନ। ଲୁଚା ଛପାରେ ଚାଲିଥିଲା ପ୍ରେମ। ଅତିରୁ ଇତି ହେଲା। ଗାଡ଼ି ଭିତରେ ଧରା ପଡ଼ିଗଲେ ବାବୁଶାନ୍ ଓ ପ୍ରକୃତି। ଆଉ ପରିଣାମ ଯାହା ହେଲା ତାହା ତ ଇଣ୍ଡଷ୍ଟ୍ରିକୁ ଏବେ ଉଠାଉଛି ଆଉ ପକାଉଛି। Bureau report, Pramayee news7.com।